ଶୁଙ୍ଘିଲେ ହେବ ବେହୋସ, ଖାଇଲେ ହେବ ମୃତ୍ୟୁ। ହିମାଳୟରେ ଫୁଟେ ଏହି ଫୁଲ, ଯେଉଁଥିରୁ ତିଆରି ହୁଏ ଔଷଧ। କୌଣସି ସ୍ଥାନକୁ ସଜାଇବା ପାଇଁ କିମ୍ବା ସୁଗନ୍ଧିତ କରିବା ପାଇଁ ଫୁଲଗୁଡ଼ିକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଅନେକ ପ୍ରକାରର ଔଷଧ ମଧ୍ୟ ଫୁଲରୁ ତିଆରି ହୋଇଥାଏ। କିନ୍ତୁ ଏମିତି ଗୋଟିଏ ଫୁଲ ଅଛି ଯାହା ମାରାତ୍ମକ ଅଟେ। ଏହିପରି ଗୋଟିଏ ଫୁଲ ହିମାଳୟର ଶିଖରରେ ଫୁଟିଥାଏ। ଏହି ଫୁଲ ଏତେ ବିପଜ୍ଜନକ ଯେ ଯଦି କେହି ଏହାକୁ ଶୁଙ୍ଘି ଦିଅନ୍ତି, ତେବେ ସେ ଚେତାଶୂନ୍ୟ ହୋଇଯିବ। ତେବେ ଏଥିରୁ ଅନେକ ପ୍ରକାର ଔଷଧ ମଧ୍ୟ ତିଆରି କରାଯାଇଥାଏ। ଆସନ୍ତୁ ଜାଣିବା ଏହା କେଉଁ ଫୁଲ ଅଟେ। ହିମାଳୟ ପର୍ବତର ପ୍ରାୟ 10,000 ଫୁଟ ଉଚ୍ଚତାରେ ଏକ ଫୁଲ ମିଳିଥାଏ, ଯାହା ହିନ୍ଦୀରେ ମିଠା ବିଷ, ସଂସ୍କୃତରେ ୱଶ୍ଚନାଭ, ଇଂରାଜୀରେ ଅକୋନାଇଟ୍ସ ଏବଂ ଲାଟିନ୍ ଭାଷାରେ ଆକୋନିଟମ୍ ଫେରେକ୍ସ ଭାବରେ ଜଣାଶୁଣା। ଏହା ଦେଖିବାକୁ ଅତ୍ୟନ୍ତ ଆକର୍ଷଣୀୟ, କିନ୍ତୁ ଏହା ଏତେ ବିଷାକ୍ତ ଯେ ଜଣେ ବ୍ୟକ୍ତି କେବଳ ଏହି ଫୁଲର ସୁଗନ୍ଧ ଦ୍ୱାରା ଚେତାଶୂନ୍ୟ ହୋଇଯାଏ। ଏହାର କେବଳ ଦୁଇଟି ବୁନ୍ଦା ଯେକୌଣସି ବ୍ୟକ୍ତି ପାଇଁ ମୃତ୍ୟୁର କାରଣ ହୋଇପାରେ। ହିମାଳୟ ପର୍ବତ ଯେଉଁଠାରେ ଆୟୁର୍ବେଦିକ ଔଷଧ ମିଳିଥାଏ, ଯାହା ଦୁନିଆର କୌଣସି ସ୍ଥାନରେ ମିଳିନଥାଏ। ଆକୋନାଇଟ୍ ପରି କେତେକ ବିଷାକ୍ତ ଉଦ୍ଭିଦ ମଧ୍ୟ ଏଠାରେ ମିଳିଥାଏ, ଯାହା ଜୀବନ ପାଇଁ ମାରାତ୍ମକ ଅଟେ। ଆୟୁର୍ବେଦ ଅନୁଯାୟୀ ମଧୁମେହ ଏବଂ ବିଶେଷତଃ ପକ୍ଷାଘାତ ଭଳି ରୋଗକୁ ଚମତ୍କାର ଭାବରେ ଉପଶମ କରିବା ପାଇଁ ଏହା ଏକ ଚମତ୍କାର ଔଷଧ। କିନ୍ତୁ ଏହାକୁ ବ୍ୟବହାର କରିବାର ଏକ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି। ଆପଣ ଅନୁମାନ କରିପାରିବେ ଯେ ଏହି ଉଦ୍ଭିଦ କେତେ ବିପଜ୍ଜନକ ଯେ ଏହାର ଚାରିପାଖରେ ଅନ୍ୟ କୌଣସି ଉଦ୍ଭିଦ କିମ୍ବା ଘାସ ବି ଉଠେ ନାହିଁ। ଏହା ଜାଣି ଲୋକମାନେ କୁହନ୍ତି ଯେ ଯଦି କୌଣସି ପ୍ରାଣୀ ଏହାର ପତ୍ର ଖାଏ, ତେବେ ଏହା ତୁରନ୍ତ ମରିଯାଏ। ତେବେ ଏହି ଉଦ୍ଭିଦ ମଧ୍ୟ ପଶୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହା ଦେଖିବା ପରେ ପଶୁମାନେ ଏହାକୁ ଖାଇବାକୁ ଇଚ୍ଛା କରନ୍ତି। ଏହି ଉଦ୍ଭିଦ ହିମାଳୟ ପର୍ବତରେ ନାମିକ ଏବଂ ହୀରାମଣି ଗ୍ଲେସିଜର ନିକଟରେ ମିଳିଥାଏ। ଜୁଲାଇ ଏବଂ ଅଗଷ୍ଟ ମାସରେ ଏହି ଉଦ୍ଭିଦ ଉପରେ ନୀଳ ରଙ୍ଗର ଫୁଲ ଫୁଟିଥାଏ। ବଟାନୀର ପୁସ୍ତକଗୁଡ଼ିକରେ aconite queen of poison, devil's helmet, blue rocket ଇତ୍ୟାଦି ଅନେକ ନାମରେ ଜଣାଶୁଣା। ଏହି ଉଦ୍ଭିଦ ଏକ ଆଞ୍ଜିଓସ୍ପର୍ମିକ ଉଦ୍ଭିଦ, ଯଥା ଏକ ଉଦ୍ଭିଦ ଯେଉଁଥିରେ ମୂଳ, ଡାଳ, ପତ୍ର, ଫୁଲ, ଫଳ, ମଞ୍ଜି ଏବଂ ମଞ୍ଜିର ଆବରଣ ମଧ୍ୟ ମିଳିଥାଏ। ଏହି ଉଦ୍ଭିଦ ରେନକ୍ୱେଲସି ପରିବାରର ଏକ ସଦସ୍ୟ ଅଟେ। Bureau report, rising Odisha.